ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ବାବାଙ୍କ ଦର୍ଶନ ପାଇଁ ଛୁଟୁଛନ୍ତି ହଜାର ହଜାର କାଉଡ଼ିଆ। ଆଉ ଏ ପବିତ୍ର ଦିନରେ ବାବା ଭୋଳାନାଥଙ୍କ ଉପରେ ଜଳଲାଗି କରିବା ପାଇଁ ଭକ୍ତଙ୍କ ମଧ୍ୟରେ ଦେଖାଦେଇଛି ପ୍ରବଳ ଉତ୍ସାହ। ଗେରୁଆ ବସ୍ତ୍ର ପରିଧାନ କରି କାନ୍ଧରେ ଜଳଭାର ଧରି ଆଗେଇ ଆସୁଛନ୍ତି ଶିବ ଭକ୍ତ। ଭକ୍ତି ଓ ବିଶ୍ୱାସରେ ନଦୀରୁ ପବିତ୍ର ଜଳ ସଂଗ୍ରହ କରି ବାବାଙ୍କ ଶିବଲିଙ୍ଗରେ କରୁଛନ୍ତି ଜଳାଭିଷେକ। ଶ୍ରାବଣର ପ୍ରଥମ ସୋମବାରରେ ବିଭିନ୍ନ ଶୈବପୀଠରେ ଲାଗିଛି ଭକ୍ତଙ୍କ ଭିଡ଼। ଭୋରୁ ଭୋରୁ ବୋଲବମ୍, ହର ହର ବମ୍ ମହାଦେବଙ୍କ ଧ୍ୱନି ଶୁଣିବାକୁ ମିଳୁଛି। ଏହି ପବିତ୍ର ଦିନରେ ଶିବ ଭକ୍ତମାନେ ନିଜ ନିଜ ମାନସିକ ପୂରଣ ପାଇଁ ନଦୀ ବାଲିରେ ଶିବଲିଙ୍ଗ ସ୍ଥାପନ କରି ପରମ୍ପରା ଏବଂ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିବା ପରେ କଳସରେ ନଦୀ ଜଳ ଭରି ତାହାକୁ ଶ୍ରାବଣୀ ଭାର ଭାବରେ କାନ୍ଧରେ ଧାରଣ କରିଛନ୍ତି। ଏହାପରେ ଶୈବପୀଠ ଅଭିମୁଖେ ଯାତ୍ରା କରନ୍ତି କାଉଡ଼ିଆ ଭକ୍ତ। କାନ୍ଧରେ ଜଳଭାର, ଦେହରେ ଗେରୁଆ ବସ୍ତ୍ର ଆଉ ମୁହଁରେ ବୋଲବମ୍ର ନାରା। ଭକ୍ତଙ୍କର ଏହି ଆଧ୍ୟାତ୍ମିକ ଯାତ୍ରାରେ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ସୃଷ୍ଟି ହୁଏ ଏକ ଭକ୍ତିମୟ ପରିବେଶ। ଭକ୍ତମାନଙ୍କର ବିଶ୍ୱାସ, ବାବାଙ୍କ ନିକଟରେ ମାନସିକ ରଖି ଭକ୍ତିର ସହ ଜଳାଭିଷେକ କଲେ ମନସ୍କାମନା ପୂରଣ ହୁଏ। ଆଉ ଏହି ବିଶ୍ୱାସ ଓ ଭକ୍ତିକୁ ନେଇ ପ୍ରତିବର୍ଷ ଶ୍ରାବଣ ମାସରେ ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ଶିବ ମନ୍ଦିରକୁ ଯାଆନ୍ତି।
ଇ ଶ୍ରାବଣ ମାସରେ ବାବା ପାର୍ବତୀ ଭ୍ରମିତ ହେଇଯାଇଥିଲେ ବୋଲିକି ତାଙ୍କୁ ଦିବ୍ୟଜ୍ଞାନ ଦେବାର୍ ଲାଗି ବରଫଲିଙ୍ଗ ଯେନ୍ ଅଛେ ଅମରନାଥ, ସେ ଗୁମ୍ଫାକେ ନେଇକିରି ତାଙ୍କୁ ଦିବ୍ୟଜ୍ଞାନ ଦେଲେ। ପ୍ରବଳ ବର୍ଷା ହଉଛେ, ଘଡ଼ଘଡ଼ି ହଉଛେ, ତ ସେହି ଦିନୁ ଏ ଶ୍ରାବଣୀ ପର୍ବକେ ସମସ୍ତେ ପାଳନ କରସନ୍। ବିଶେଷ କରି ଶିବଙ୍କର ମୁଖ୍ୟ ବାର ହେଲା ସୋମବାର। ସେଥିର୍ଲାଗି ସୋମବାର ଦିନ ସବୁ ଭକ୍ତ ଜଳାଭିଷେକ, ଜଳ ଆଣିକିରି ଶିବଙ୍କୁ ଅର୍ପଣ କରସନ୍। ସେଥିରେ ମହାପୁଣ୍ୟ ଆସେ।
ଶ୍ରଦ୍ଧାଳୁଙ୍କ ଭିଡ଼କୁ ନଜରରେ ରଖି ରାଜ୍ୟର ବିଭିନ୍ନ ଶୈବପୀଠରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। Bureau report, Odisha 24 live.